ଖରାବେଳିଆ ଖେଳ କରୁଥିଲା ରସିକ ଟୋକା, କିନ୍ତୁ ରୋମାଣ୍ଟିକ୍ ମୁଡ୍କୁ ଭାଙ୍ଗିଦେଲା ପୋଲିସ। ମଙ୍ଗଳବାର ଏଭଳି ଘଟଣା ଦେଖିବାକୁ ମିଳିଛି ଭୁବନେଶ୍ୱର ଆଇଜି ପାର୍କରେ। ନୀତିଦିନ ଭଳି ପାର୍କରେ ଯା ଆସ ଲାଗି ରହିଥାଏ। ହଠାତ୍ ପାର୍କ ଭିତରକୁ ପଶିଲା ପୋଲିସ। ପାଦର ଗତି ବଢ଼ାଇ ଦୁଇ ଭାଗରେ ବାଣ୍ଟି ହୋଇଗଲେ। ଆଉ କେହି କିଛି ବୁଝିବା ପୂର୍ବରୁ ଗଛ ଉହାଡ଼ରୁ ଧରା ହେଲେ ଜଣେ ଯୁବକ। ଆଉ ଏହାପରେ ପୋଲିସ ତା ନିଜ ଷ୍ଟାଇଲରେ ଯୁବକକୁ ଧରି ଗାଡ଼ିକୁ ଆଣିଲା। ପୋଲିସ ହାତରେ ଧରା ପଡ଼ିବା ପରେ ଯୁବକ ଜଣକ କ'ଣ କହୁଛନ୍ତି ଦେଖନ୍ତୁ।
ଗାଡ଼ି ସାଙ୍ଗଟା ଆଣିଥିଲି, ମୋ ବାଇକ୍ଟା ସେଠି ଥିଲା।
କୋଉଠୁ ବାଇକ୍ଟା ଆଣିଥିଲ?
ବାଇକ୍ଟା ମୁଁ ଯାଜପୁରରୁ ଆଣିଥିଲି। ଆମର ସେଇ ଯାଜପୁର।
ତେବେ ପୋଲିସ ବାବୁଙ୍କ କହିବା ଅନୁଯାୟୀ ଏକାଧିକ ମାମଲାରେ ସେ ଜଡ଼ିତ ଅଛନ୍ତି। ଆମେ ତାଙ୍କୁ ଖୋଜୁଥିବା ବେଳେ ଲୋକେସନ୍ ଟ୍ରାକ୍ କରି ଆଇଜି ପାର୍କରୁ ଧରିଲୁ।
ଏଇଟା ଗୋଟେ ଆମ କେସ୍ରେ ଇନଭଲ୍ଭ ଅଛନ୍ତି ତ, ରବରି କେସ୍ରେ।
ଜାଣିଲେ ଏଇଠି ଅଛି ବୋଲି?
ଏଇଟା ଆମେ ତା ଲୋକେସନ୍।
ସେ କହୁଛନ୍ତି 3 ଦିନ ହେଲାଣି ଗାଡ଼ିଟା।
ଆଜ୍ଞା, ପଠେଇଦିଅ ଜଲ୍ଦି ଟିକେ। ଆଜ୍ଞା, ଆହୁରି ଅଛି ଆମର, ଆହୁରି ଗୁଡ଼ିଏ କେସ୍ରେ ଇନଭଲ୍ଭ ଅଛି ତ, ଆମେ ସେଥିପାଇଁ।
ତେବେ ସମ୍ପୃକ୍ତ ଯୁବକ କେଉଁ କେଉଁ ମାମଲାରେ ଜଡ଼ିତ ଅଛନ୍ତି, ତାହା ଉପରେ ସମସ୍ତଙ୍କ ନଜର ରହିଛି।